ପରମାଣୁ ଶକ୍ତି ସମ୍ପନ୍ନ ଭାରତର ଦୁଇ ପଡ଼ୋଶୀ ରାଷ୍ଟ୍ର ଚୀନ୍ ଓ ପାକିସ୍ତାନ ମଧ୍ୟରେ ଏକ ପରମାଣୁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି 12,000 ମେଗାୱାଟର C5 ପରମାଣୁ ଶକ୍ତି ପରିଯୋଜନା ବୋଲି କୁହାଯାଉଛି। ଏଥିପାଇଁ 3.48 ଆରବ ଡଲାର ଖର୍ଚ୍ଚ ହେବ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ ଉପସ୍ଥିତିରେ ଏହି ପରିଯୋଜନା ଉପରେ China National Nuclear Corporation Overseas ଲିମିଟେଡର ଅଧ୍ୟକ୍ଷ ଓ ପାକିସ୍ତାନ ପରମାଣୁ ଶକ୍ତି ଆୟୋଗର ସଦସ୍ୟ ସଇଦ ଓ ରହମାନ ସ୍ୱାକ୍ଷର କରିଛନ୍ତି। ପାକିସ୍ତାନର ଏକ ଗଣମାଧ୍ୟମ କହିଛି କି ଏହି ଚୁକ୍ତିକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ପରମାଣୁ ଶକ୍ତି ପରିଯୋଜନା ଉଭୟ ଦେଶ ମଧ୍ୟରେ ଆର୍ଥିକ ସହଯୋଗ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରହିବ। ଏହା ପାକିସ୍ତାନରେ ଲାଗି ରହିଥିବା ଆର୍ଥିକ ସଙ୍କଟ ମଧ୍ୟରେ ଏହି ପରିଯୋଜନା ପାଇଁ ଚୀନ୍ 3.48 ଅରବ ଡଲାର ନିବେଶ ପାଇଁ ରାଜି ହେବା ସ୍ପଷ୍ଟ କରୁଛି କି ପାକିସ୍ତାନ ଏକ ଏଭଳି ଦେଶ ଯେଉଁଠି ଚୀନ୍ କମ୍ପାନୀମାନେ ନିବେଶ କରିବାକୁ ଆଗ୍ରହୀ। ରିପୋର୍ଟ ମୁତାବିକ ଏହି ପରିଯୋଜନା ପାଇଁ ଉଭୟ ଦେଶ ମଧ୍ୟରେ 2017-18 ମସିହାରୁ ଆଲୋଚନା ଜାରି ରହିଥିଲା। ଏବେ ଚୀନ୍ ସରକାର ପାକିସ୍ତାନକୁ ପାଖାପାଖି 30 ଆରବ ଡଲାର ଛାଡ଼ କରିଛନ୍ତି। ଏହି ପରମାଣୁ ଚୁକ୍ତି ପରେ ଚୀନକୁ ନେଇ ଉତ୍ସାହିତ ହୋଇପଡ଼ିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ। ସେ କହିଛନ୍ତି କି ଚୀନ୍ ପାକିସ୍ତାନ ମଧ୍ୟରେ ସମ୍ପର୍କ ହିମାଳୟ ଭଳି ଉଚ୍ଚ ଓ ସମୁଦ୍ରଠାରୁ ଗଭୀର ରହିବ। Bureau report, Odisha Bhaskar.